ଅଭଦ୍ର, ଅସଭ୍ୟ ଆଉ କ୍ୟାରେକ୍ଟରଲେସ୍, ବୁଝିପାରିଲେ? ଅଭଦ୍ର, ଅସଭ୍ୟ ଆଉ କ୍ୟାରେକ୍ଟରଲେସ୍। ବଡ଼ ବଡ଼ିଆଙ୍କ ପିଲାମାନଙ୍କ ଭିତରେ କେବେ ବି ସଭ୍ୟତା ନଥାଏ ନା ସଂସ୍କାର ବି ନଥାଏ। ତମ ପୁଅ ଗୋଟେ ମର୍ସିଡିଜ ଗାଡ଼ି ଚଢୁଛି, ତାମାନେ ସେଇଟା 1 କୋଟି ଟଙ୍କାର ଆଭବ ହେଇପାରିବ, କିଛି କମ୍ ହବନି। ତ ଗୋଟେ ସାଧାରଣ ପରିବାରକୁ ତମ ପୁଅ ଏତେ ବଡ଼ କ୍ଷତି କରିଦେଲା, ତମର କଣ ସାଧାରଣ ମାନବିକତା ନାହିଁ ଯେ ତାଙ୍କ ପରିବାରକୁ କିଛିଟା କମ୍ପେନସେସନ ଦେଇପାରିବ ବୋଲି? ପୁଅର ଭୁଲ ନାହିଁ। ପୁଅ ମଦ ପିଇଛି, ତାର ବ୍ରେଥିଂ ହେଉଛି 125ରେ ଅଛି ଆଲକୋହଲିକ। ତାହେଲେ ପୁଣି ମଦ ପିଇନି ବୋଲି କହୁଛନ୍ତି। ତାହେଲେ ପୋଲିସ ମିଛ କହୁଛି ନା ସେ ମେସିନ୍ ମିଛ କହୁଛି ନା ଏ ପୁଅ ମିଛ କହୁଛି? କିଏ ମିଛ କହୁଛି? ତାହେଲେ ସୋସିଆଲ ମିଡିଆରେ ପୋଲିସ କେମିତି କହିଲା ନା ତାର 125 ଆସିଛି ବୋଲି ଆଲକୋହଲିକ? କେମିତି କହିଲା? ହଁ, ସିଏ କେମିତି କହୁଛି 50-60 ସ୍ପିଡ? ପୋଲିସ ସାର୍ ଯେତେବେଳେ ବାଇଟ୍ ଦେଲେ, ସେତେବେଳେ କ'ଣ କହିଲେ? ଆପଣ ନିଜେ ଶୁଣିଛନ୍ତି ନା? ସିଏ ଡ୍ରିଙ୍କ କରିଥିଲା ଆଉ କ'ଣ ସ୍ପିଡରେ ଥିଲା। ସେ ନିଜେ ମାନୁଛି ମୁଁ ସ୍ପିଡରେ ଥିଲି, 50-60 ନୁହେଁ, 150ରେ ସ୍ପିଡରେ ଥିଲା ସିଏ। ତ ଆପଣ ନିଜେ, ଆପଣ ଏଇଠି ସିଏ କ'ଣ କହିବ? ତା ଭୁଲ ଶୁଣ, ସବୁବେଳେ ସମସ୍ତେ ନିଜ ଭୁଲକୁ ଘୋଡେଇକି ରଖନ୍ତି, କେହି କେବେ ପଦାକୁ ଆଣନ୍ତିନି। ଆଣନ୍ତି? ସିଏ ଯଦି ଭୁଲ ନଥାନ୍ତା, ତାହେଲେ ସେ ଜେଲ୍ ପର୍ଯ୍ୟନ୍ତ ଯାଇଥାନ୍ତା କାହିଁକି? ତୁ ତ ଗୋଟେ ମଣିଷ, ଯଦି ଦେଖିଲୁ ଗୋଟେ ଆସିଲା, ଗୋଟେ ମୋ ଅବଷ୍ଟାକଲ ଆସିଲା, ତ ସଡନ ବ୍ରେକ୍ ମାରି ପାରିଥାନ୍ତୁ। ତୁ ବ୍ରେକ୍ ନ ମାରିକି ଗାଡି ଘୋଷାରିକି ନେଇଛୁ 100 ମିଟର ପର୍ଯ୍ୟନ୍ତ। କଣ ଆର ଅର୍ଥ? ବ୍ରେକ୍ କେତେବେଳେ ମାରିଲା ସେ? ଯଦି ବ୍ରେକ୍ ମାରିଥାନ୍ତା ତ ଗାଡି ତାର ପଲଟି ପଡ଼ିଥାନ୍ତା। ତାର ଘୋଷାଡ଼ିକି ନେଇଛି, 100 ମିଟର ଘୋଷାଡ଼ିକି ନେଇଛି। ହଁ, ଅଭଦ୍ର, ଅସଭ୍ୟ ଆଉ କ୍ୟାରେକ୍ଟରଲେସ୍, ବୁଝିପାରିଲେ? ଅଭଦ୍ର, ଅସଭ୍ୟ ଆଉ କ୍ୟାରେକ୍ଟରଲେସ୍। ବଡ଼ ବଡ଼ିଆଙ୍କ ପିଲାମାନଙ୍କ ଭିତରେ କେବେ ବି ସଭ୍ୟତା ନଥାଏ ନା ସଂସ୍କାର ବି ନଥାଏ। ଦେଖିଛନ୍ତି କେବେ ବଡ଼ ବଡ଼ିଆ ପିଲାମାନେ ବେପରୁଆ ହୁଅନ୍ତି? କାହିଁକିନା ତାଙ୍କ ବାପା ମାଙ୍କର ପଇସା ଥାଏ। ଯା ତୁ ଏଇଆ କର, ମୋର ମାନେ ମିନିଷ୍ଟର ଚିହ୍ନା ଅଛନ୍ତି, ମୁଁ ତତେ ଇଏ କରିଦେବି, ବୁଝିଲେ? ସେଇ ତ। ତାହେଲେ ଶୁଣ, ତାହେଲେ ଆମେ ଲ ଆଉ ଅର୍ଡର ଆଉ ପୋଲିସକୁ କଣ ଆମେ ତାହେଲେ ପ୍ରୋଟେକ୍ସନ ପାଇଲୁ? ସରକାର ତାହେଲେ ପୋଲିସ ତାହେଲେ ଆପଏଣ୍ଟମେଣ୍ଟ କରିଛନ୍ତି କାହିଁକି? ଗରିବ ଲୋକଙ୍କୁ ଯଦି ଏମାନେ ସୁରକ୍ଷା ନ ଦେଇପାରିବେ, ବଡ଼ ପିଲାଙ୍କ ପଛରେ ଗୋଡେଇବେ, ତ ତାହେଲେ ଏମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି କାହିଁକି? କାହିଁକି କରାଯାଇଛି ଆପଏଣ୍ଟମେଣ୍ଟ? ଏମିତି କଣ ଆଜି କଣ ବସିଲୁ? ଯଦି ଆମକୁ କିଛି ନ ମିଳେ, ପ୍ରତି ସପ୍ତାହକୁ ଏଇଠି ଆସି ବସିବୁ, ନହେଲେ ପୋଲିସ ଦ୍ୱାରରେ ବସିବୁ। ହେଲା, ଆମକୁ ନ୍ୟାୟ ଦରକାର ଆଉ କମ୍ପେନସେସନ ଦରକାର। କୌଣସି ପୋଲିସ, କୌଣସି ତାଙ୍କ ବାପ ବୋଉ କେହି ବଞ୍ଚେଇ ପାରିବେନି। ପ୍ରତି ସପ୍ତାହରେ ଗୋଟିଏ ଲେଖା ଗେଟ୍ ଟୁଗେଦର ହବ ମାନେ ହବ, ଯଦି କିଛି ବି କମ୍ପେନସେସନ ନ ମିଳେ। କେହି ନ ଆସିଲେ ମୁଁ ଏକାଟିଆ ବସିବି ମୋ ଭାଇ ପାଇଁ। ମୁଁ ଏକା, ପରିବାରରେ ଆଉ କେହି ନାହାନ୍ତି, ମୁଁ ଏକା ବଞ୍ଚିଛି, ବୁଝିପାରିଲେ?